ନୃତଙ୍ଗ ସେଠି କାଲି around 7:30 PM double murder case ହେଇଥିଲା। ଦୁଇ ଜଣ ଭିକ୍ଟିମ୍ ମାନେ ବାଇକ୍ରେ ଆସିଥିଲେ। ସେ ଟାଇମ୍ରେ ଆରାଉଣ୍ଡ 7:30 PM କିଛି miscreants, they attacked them and grievously injured. They were taken to Mahanga hospital. ସେଠି ଜଣେ ସକମ୍ କରିଦେଲା, ଆଉ ଜଣେକୁ SCB refer କରାଗଲା। ସେଠି ଆଉ ଜଣେ ବି ସକମ୍ କରିଗଲା। ସୋ ଏ କେସ୍ରେ ଆମେ ଆଜି complaint we received at the police station. So ଡିସିଜ୍ଡର ପୁଅ ଆଜି ଥାନାରେ ଲେଖିକି କେସ୍ ରିପୋର୍ଟ କରିଛନ୍ତି। ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ ଅଣ୍ଡର ସେକ୍ସନ 302। ଏ କେସ୍ରେ ଆମେ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଏବେ ପର୍ଯ୍ୟନ୍ତ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରିଛୁ। ସାଇଣ୍ଟିଫିକ୍ ସ୍ପଟ୍ ଯାଇକି ଅଲ୍ the ଏଭିଡେନ୍ସେସ୍ କଲେକ୍ଟ କରିଛନ୍ତି ଆଉ ଅନ୍ୟ ଏଭିଡେନ୍ସେସ୍ ବି ଆମେ ଗ୍ୟାଦର କରୁଛୁ। और ଏ କେସ୍ରେ ଆମେ ପାଞ୍ଚଟା ମଲ୍ଟିପଲ୍ ଟିମ୍ସ ଗଠନ କରାଯାଇଛି। ପାଞ୍ଚଟା ଟିମ୍ ହେଇଛି, under each team headed by one inspector and ଦୁଇ ଜଣ ଆଡିସନାଲ SP constantly monitor କରୁଛନ୍ତି, ଜଣେ DSP ବି କନଷ୍ଟାଣ୍ଟଲି ମନିଟର କରୁଛନ୍ତି। I am also supervising this case, camping at the Mahanga police station. और ଡିଫରେଣ୍ଟ ଜାଗାରେ ରେଡ୍ ଚାଲିଛି। ଆମେ ଆଶା କରୁଛୁ और ସମସ୍ତେ ଆକ୍ୟୁଜ୍ଡକୁ ଧରିବୁ ଆମେ। Nobody will be spared. We will arrest all the accused person who are involved in this crime based on the evidence.
Sir, 12 ଜଣଙ୍କ ନାଁ ସାର୍ ଏଫଆଇଆରରେ ରହିଛି। 12 ଜଣଙ୍କ ଭିତରୁ ଅନେକ ଅପରାଧୀ ଅଛନ୍ତି ଯେଉଁମାନେ ତାଙ୍କର ପୂର୍ବରୁ ଅପରାଧିକ ମାମଲା ରହିଛନ୍ତି। ସେମାନଙ୍କୁ ଆଇଡେଣ୍ଟିଫାଏ କରାଗଲାଣି କି? କାହିଁକି ନା ଗୋଟେ ସୂଚନା ମିଳୁଛି, ଗାଁ ଲୋକ କହୁଛନ୍ତି ଯେ ଗୋଟେ ଭୋଜି ଭାତର ଆସର ଜମିଥିଲା, ସେଠି ମଦ ପିଆ ହେଉଥିଲା, ତାପରେ ଗୋଟେ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ତାପରେ ସେମାନେ ଗୋଟେ ଏଭଳି କାଣ୍ଡ ଭିଆଇଛନ୍ତି। ୟା ଉପରେ ଆପଣ କ'ଣ କହିବେ?
କିଛି ସସ୍ପେକ୍ଟସ୍ ମାନଙ୍କର ନାଁ ଅଛି। ଆମେ ସେମାନଙ୍କୁ ଧରିଲା ପରେ ଆମେ ସେମାନଙ୍କର ଏଗେନଷ୍ଟ କୋଉଠି ଏଭିଡେନ୍ସ ଅଛି, ଆମେ ଏଭିଡେନ୍ସ ଏଭାଲୁଏଟ୍ କରିକି ତାପରେ ସେମାନଙ୍କ ଏଗେନଷ୍ଟ ଆକ୍ସନ ନେବୁ।
ସାର୍, ରାଜନୈତିକ ଦଳ, ସାର୍, ରାଜନୈତିକ ଦଳର ସମ୍ପୃକ୍ତି ଅଛି ଆପଣଙ୍କୁ ସାର୍ କିଛି ୟା ଭିତରେ କିଛି ପ୍ରେସର ଅଛି କି? ସେମିତି କିଛି ପୋଲିସ ପ୍ରେସର ଅଛି ବୋଲି ଆପଣ କହିବେ?
No, our action is purely based on scientific evidence. Based on the evidence only, we will take up our action.
Sir, କିଛି ଡେଡଲାଇନ୍ ମିଳିବ ସାର୍? ଗୋଟେ ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ, କିଛି ଡେଡଲାଇନ୍ ମିଳିବ ସାର୍, ଏତିକି ଘଣ୍ଟା କି ଏତିକି ସମୟ?
As soon as possible. Everybody is involved. Our myself camping at here and all our officers and are working on this. And ଆମେ ଆଶା କରୁଛୁ ଶୀଘ୍ର ଆମେ କେସ୍କୁ କ୍ରାକ୍ କରିବୁ।
ବର୍ତ୍ତମାନ ସୁଦ୍ଧା ସାର୍ ଯେତିକି ଜଣାପଡୁଛି, କଣ କାରଣ ଜଣାପଡୁଛି ସାର୍? ୟା ପଛରେ କଣ କାରଣ ରହିଥାଇପାରେ?
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପ୍ରିଭିୟସ୍ ଏନମିଟିକୁ ନେଇକି ଏ ଘଟଣା ହେଇଛି ବୋଲି ଆମକୁ ଖବର ମିଳିଛି। ବଟ୍ ଦି ସସ୍ପେକ୍ଟ ମାନେ ଆକ୍ୟୁଜ ଧରିଲା ପରେ ଆମେ ପୁରା what the exact reason ଜଣାପଡ଼ିବ।
ସାର୍, ଭିକ୍ଟିମଙ୍କର ଜଣେ ପୁଅ ମଧ୍ୟ ଯାହା ତାଙ୍କର ସୂଚନା ଅଛି, ଇତଲାରେ ମଧ୍ୟ କହିଛନ୍ତି ଯେ ଆ ଦେହରେ ଗୋଟେ ପଲିଟିକାଲ ହାତ ରହୁଛି ଏବଂ ଶାସକ ଦଳର ଇନଭଲଭମେଣ୍ଟ ମଧ୍ୟ କୁହାଯାଉଛି।
ସମସ୍ତେ ଆକ୍ୟୁଜ ଧରା ପଡ଼ିଲା ପରେ ମତଲବ ଜାଣି ହେବ what is the exact cause of the incident. ଆମେ ମତଲବ at this I can't comment anything. ଏ କେସ୍ରେ ଯେତେକ ଜଣ ଇନଭଲ୍ଭ ଅଛନ୍ତି, ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ और ପ୍ରିଭିୟସ୍ କେସ୍ରେ ବି ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବି ଆରେଷ୍ଟ ହେବେ।